ଜିଲ୍ଲାରେ ଦୀର୍ଘ ଘଣ୍ଟାର ଅନ୍ତ ପରେ ବନ ବିଭାଗ ପକ୍ଷରୁ ଉଦ୍ଧାର ହେଲା ଭାଲୁ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନାଞ୍ଚଳ ଜୟପାଟଣା ରେଞ୍ଜ ଅଧୀନରେ ଥିବା ମୁଖିଗୁଡ଼ାଠାରେ 5 ଦିନ ଧରି ଆତଙ୍କ ଖେଳାଇଥିବା ଭାଲୁକୁ ଆଜି କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ସୂଚନାଯୋଗ୍ୟ ଯେ ମୁଖିଗୁଡ଼ା OHPC ମହୁଳପାଟଣା ଘାଟି ରାସ୍ତାରେ ଭାଲୁ ବୁଲୁଥିବା ଲୋକେ ଦେଖିଥିଲେ। ପରବର୍ତ୍ତୀ ସମୟରେ ଗୁରୁବାର ରାତିରେ ମୁଖିଗୁଡ଼ା ଗାଁକୁ ଭାଲୁ ଚାଲି ଆସିଥିବା ନେଇ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଲୋକେ ଭାଲୁକୁ ଦେଖି ଗୋଡ଼ାଇବା ଫଳରେ ଭାଲୁ OHPCର ଏକ ଗୋଦାମ ଘରେ ଲୁଚି ଯାଇଥିଲା। DFO, ଉଦ୍ଧାରକାରୀ ଦଳ ଓ ଜୟପାଟଣା ବନ ବିଭାଗର ମିଳିତ ଉଦ୍ୟମରେ ଏହି ଭାଲୁଟିକୁ ଆଜି ଉଦ୍ଧାର କରାଯାଇଛି। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦି ଦେଖୁନ୍ ଖାଇ।
Don't draw like this.
ନାଇଁ, ହେନ୍ତା ନାଇଁ, ଦୋନା କି କାନେ ଅଛି କି?
ଖୋଲି ଥିଲା ତ। That's what I'm saying.